ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ବଡ଼ ଖବର। ଏଲପିଜି ସଂଯୋଗ ଥିବା ପରିବାରକୁ ମାଗଣାରେ ମିଳିବ ଏହିସବୁ ସୁବିଧା। ବର୍ତ୍ତମାନ ସମୟର ସରକାର କଲେ ବଡ଼ ଘୋଷଣା। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା, ଜାଣିନେବା ଏଲପିଜି ସଂଯୋଗ ଥିବା ପରିବାରକୁ କ'ଣ ସବୁ ମାଗଣାରେ ସୁବିଧା ମିଳିବ। ଆସନ୍ତୁ ଜାଣିବା ଏହି ବିଷୟରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଭଳି ନୂଆ ନୂଆ ତଥ୍ୟ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏଲପିଜି ସଂଯୋଗ ପାଇବା ପୂର୍ବରୁ ଏକ କଷ୍ଟସାଧ୍ୟ କାର୍ଯ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଏହା ବହୁତ ସହଜ ହୋଇଯାଇଛି। ବର୍ତ୍ତମାନ ଗ୍ୟାସ୍ କମ୍ପାନୀଗୁଡ଼ିକ ମଧ୍ୟ ଏଥିପାଇଁ ଅନେକ ଯୋଜନା ଚଲାଉଛନ୍ତି। ଏହା ସହିତ ସଂଯୋଗର ଅନଲାଇନ୍ ସ୍ଥାନାନ୍ତରଣ ସୁବିଧା ମଧ୍ୟ ବର୍ତ୍ତମାନ ଉପଲବ୍ଧ ହେଉଛି। ଯଦି ଆପଣଙ୍କ ପରିବାରରେ ପୂର୍ବରୁ ଏକ ଗ୍ୟାସ୍ ସଂଯୋଗ ଅଛି, ତେବେ ଆପଣ ସେହି ଆଧାରରେ ଅନ୍ୟ ଏକ ସଂଯୋଗ ମଧ୍ୟ ନେଇପାରିବେ। ପରିବାରର ପୁରୁଣା ସଂଯୋଗ ଆଧାରରେ ଦ୍ୱିତୀୟ ସଂଯୋଗ ପାଇବାକୁ ହେଲେ ଆପଣଙ୍କୁ ଆଧାର କାର୍ଡ଼ ଏବଂ ସଂଯୋଗ ଦଲିଲର ଏକ ନକଲ ଗ୍ୟାସ୍ ଏଜେନ୍ସିକୁ ଦେବାକୁ ପଡ଼ିବ। ଭାରତୀୟ ତୈଳ ନିଗମ ଅନୁଯାୟୀ, ଆପଣ ଯଦି ବା ଦେଶର ଯେଉଁ ଅଞ୍ଚଳରେ ରୁହନ୍ତୁ, ଆପଣ ନିଜ ପରିବାର ପାଇଁ ସହଜରେ ଅନ୍ୟ ଏକ ସଂଯୋଗ ପାଇପାରିବେ। ଏହା ସହିତ ଆପଣ ପୁରୁଣା ଗ୍ୟାସ୍ ସଂଯୋଗ ପରି ଅନ୍ୟ ସଂଯୋଗ ଉପରେ ସବସିଡି ଲାଭ ମଧ୍ୟ ପାଇପାରିବେ। ସମାନ ଠିକଣାରେ ଏକାଧିକ ଗ୍ୟାସ୍ ସଂଯୋଗ ନିଆଯାଇପାରେ। ଆଜିକାଲି ସମସ୍ତ ଗ୍ୟାସ୍ ସଂଯୋଗ ଆଧାର ସହିତ ସଂଯୁକ୍ତ, ତେଣୁ ତ୍ରୁଟି ପାଇଁ କୌଣସି ସୁବିଧା ହେବ ନାହିଁ। ସମାନ ଠିକଣାରେ ଏକାଧିକ ଗ୍ୟାସ୍ ସଂଯୋଗର ସୁବିଧା ଏଭଳି ସରକାର ପ୍ରଦାନ କରୁଛନ୍ତି। ଏହା ଅଧୀନରେ ଯଦି ଆପଣଙ୍କର ପିତାମାତା, ଭାଇ ଭଉଣୀଙ୍କ ନାମରେ ପୂର୍ବରୁ ଏକ ଗ୍ୟାସ୍ ସଂଯୋଗ ଅଛି, ତେବେ ଆପଣ ଏହି ଠିକଣା ଆଧାରରେ ଅନ୍ୟ ଏକ ସଂଯୋଗ ମଧ୍ୟ ନେଇପାରିବେ। ପୂର୍ବ ସଂଯୋଗ ସହିତ ଆପଣଙ୍କୁ ଏହାର ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ ଏବଂ ତାପରେ ଠିକଣା ଯାଞ୍ଚ ପରେ ଆପଣ ଗ୍ୟାସ୍ ସଂଯୋଗ ପାଇପାରିବେ। ଏହି ସୁବିଧା ଉଜ୍ଜ୍ୱଳା ଯୋଜନା ଅଧୀନରେ ମଧ୍ୟ ଉପଲବ୍ଧ ରହିଛି। ଏହିପରି ଗ୍ୟାସ୍ ସଂଯୋଗ ମଧ୍ୟ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ନିଆଯାଇପାରେ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ଏହିସବୁ ସୁବିଧା ଯୋଗାଇ ଦିଆଯାଉଛି। ଏଥିପାଇଁ ଆପଣଙ୍କୁ କୌଣସି ଠିକଣା ପ୍ରମାଣ ପ୍ରଦାନ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଏକ ନୂତନ ସଂଯୋଗ ପାଇଁ ଆବେଦନ କରିବାକୁ ପଡ଼ିବ ଏବଂ ଯାଞ୍ଚ ପରେ ଆପଣ ସଂଯୋଗ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏଇଭଳି ଟିକିନିଖି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।